ବିପଦ ସଂକେତ ଉପରେ ରହିଛି ବୈତରଣୀ ନଦୀର ଜଳସ୍ତର, ଯାହାଫଳରେ ଭଦ୍ରକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ହୋଇଥିବା ବେଳେ ସକାଳ 8ଟା ସୁଦ୍ଧା 19.6 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକରେ ବନ୍ୟା ପାଣି ବୃଦ୍ଧି ପାଇଛି। ଭଦ୍ରକ ଆରଡ଼ି ରାସ୍ତା ଅସୁରାଳି, ଧାମନଗର ଫଳପୁର ରାସ୍ତାର ଘୋସରା, ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ମାଲଦା ସର୍ତ୍ତାପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକର ମାଲଦା, ଷୋଳମପୁର, ରାହାଣିଆ, କୁରିଗାଁ, ରଞ୍ଜିତ, ବାଲିପୋଖରୀ ପଞ୍ଚାୟତ ଜଳମଗ୍ନ ହୋଇଛି। ଧାମନଗର ବ୍ଲକର ପଧାନୀ, ସୋହାଡ଼ା, କର୍ଦ୍ଦା, ଦେହୁଡ଼ି ଆନନ୍ଦପୁର, ଅସୁରାଳି, ହାସନାବାଦ ଆଦି ପଞ୍ଚାୟତ ଜଳମଗ୍ନ ହୋଇଛି। ବହୁ ଗାଁ ଏବେ ମଧ୍ୟ ଜଳଘେରରେ ରହିଛି। ଧାମନଗର ବ୍ଲକର କେତେକ ଗ୍ରାମ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହେଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯଦି କହିବା ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଗୋଟେ ହେଉଛି ଭଣ୍ଡାରୀପୋଖରୀ ବ୍ଲକ ଏବଂ ଆଉ ଗୋଟେ ହେଉଛି ଧାମନଗର ବ୍ଲକ। ତା ଛଡା ତିହିଡି ବ୍ଲକର ଗୋଟେ ଆଂଶିକ ଅଂଶ ବନ୍ୟା ପ୍ଲାବିତ ହୋଇଛି। ଯଦି ଦେଖିବା ତାହେଲେ ଯଦି ଆମେ ଧାମନଗର ବ୍ଲକ କଥା କହିବା, ପ୍ରାୟ 30ଟି ପଞ୍ଚାୟତର 102ଟି ଗ୍ରାମ ବର୍ତ୍ତମାନ ବନ୍ୟା ଘେରରେ ଅଛି ଏବଂ ଏଠି ପ୍ରାୟ 3300ରୁ ଅଧିକ ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର କରାଯାଇ ସାରିଛି। ଏବଂ ଭଣ୍ଡାରୀପୋଖରୀରେ ସେଭଳି 9ଟି ପଞ୍ଚାୟତର 51 ଗୋଟି ଗ୍ରାମ ଜଳମଗ୍ନ ଅଛି, ଯୋଉଥିରେ କି ପ୍ରାୟ 47,000 ଲୋକ ପ୍ରଭାବିତ ହୋଇଥିବାର ଯାହା ସୂଚନା ଅଛି। ତେବେ ଜିଲ୍ଲାପାଳ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ଯୋଉ ବନ୍ୟା ପାଣି ଯେହେତୁ ଉପର ମୁଣ୍ଡରୁ କଟୁଛି, ଯେମିତିକି ଆଖୁଆପଦା ଆନିକଟ ନିକଟରେ ଯୋଉ ସର୍ବାଧିକ ଯେତେବେଳେ ଥିଲା ଜଳସ୍ତର ଗତକାଲି 20.04, ତ ବର୍ତ୍ତମାନ ଆସିକି ସେ 19.50 ପାଖାପାଖି ହୋଇଗଲାଣି। ତେଣୁକରି ନିଶ୍ଚିତ ଭାବରେ ମାନେ ଯୋଉ ଆନିକଟ ନିକଟରେ ପାଣି ଟିକେ କମୁଛି ଜଳସ୍ତର, ତ ତେଣୁକରି ଟିକେ ଫ୍ଲୋ ହବ ଯୋଉ ଜାଗା ଦେଇକି, ଯେମିତିକି ପ୍ରଥମେ ଭଣ୍ଡାରୀପୋଖରୀ, ତାପରେ ଧାମନଗର ଏବଂ ତାପରେ ତିହିଡି ବ୍ଲକ ଦେଇକି ଚାନ୍ଦବାଲି ଅଞ୍ଚଳକୁ ପ୍ରବେଶ କରିବ। ତ ସେଇଥିପାଇଁ ବର୍ତ୍ତମାନ ତ ଜଳସ୍ତର ଟିକେ ବଢିକି ରହିଛି ଧାମନଗର ବ୍ଲକ ଅଞ୍ଚଳରେ। କିନ୍ତୁ ଆଜି ସନ୍ଧ୍ୟା କିମ୍ବା ଆଜି ବିଳମ୍ବିତ ରାତି ସୁଦ୍ଧା ସମସ୍ତ ପାଣି ମାନେ ଜଳମଗ୍ନ ହୋଇଛି ସବୁଆଡୁ ଡିସଚାର୍ଜ ହେଇଯିବ ଏବଂ ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତି ଖବର ନିଶ୍ଚିତ।